Hello everyone, welcome to MR Studies. ଆଜି ଆମେ ତୁମର OTET ଆସୁଥିବା ଆଙ୍ଗଲ ବିଷୟରେ, ଯେଉଁ କୋଣର ଯେଉଁ ମାନ ନିର୍ଣ୍ଣୟ କରାଯାଏ ସେ ବିଷୟରେ ଯେଉଁ ଆସୁଥିବା କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକୁ ଆଜି ଆମେ ତାର ସମାଧାନ କରିବା। କେମିତି କୋଣର ତାର ମାନ ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଜି ଆମେ ପଢ଼ିବା। ସେଥିରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି ଦେଖ। ଆଜି ତାର ପ୍ରଥମ ପ୍ରଶ୍ନ ନେଇଯାଉଛି। ତାର ପ୍ରଥମ ପ୍ରଶ୍ନ ଅଛି ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସର ମାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଗୋଟେ ଚିତ୍ର ଅଛି, ଦେଖ। ଚିତ୍ରରେ ଏଇ କୋଣର ପରିମାଣ ତୁମର ଦେଇଛି 2x degree, ଏଠାରେ ଗୋଟେ କୋଣର ପରିମାଣ ଦେଇଛି x degree. ତେବେ ଏଇ ଚିତ୍ରରେ ଯେଉଁ x degree ଅଛି, ଏକ୍ସର ତାର ମାନ କେତେ ବୋଲି ତୁମକୁ ଏଠାରେ ପଚରାଯାଇଛି। ତେବେ ଦେଖ, ଏଠାରେ ତୁମକୁ କୁହାଯାଏନି ଏଇ ଦୁଇଟି ରେଖା ଏଟା ସମାନ୍ତର ବୋଲି, ହେଲେ ଏଇ ଦୁଇଟି ତୁମର ଏଠାରେ ସମାନ୍ତର ରେଖା। ଯେତେବେଳେ ଗୋଟେ ସମାନ୍ତର ରେଖାରେ ଗୋଟେ ରେଖା ଛେଦ କରେ, ଗୋଟେ ସରଳ ରେଖା ଛେଦ କରିବ, ସେତେବେଳେ ତୁମର ଯେଉଁ କୋଣ ସୃଷ୍ଟି ହେବ, ଏଠାରେ ଥିବା କୋଣ ଦୁଇଟି, ଏଇ ଦୁଇଟି କୋଣ ଏଠାରେ ଏକାନ୍ତର କୋଣ ହୁଅନ୍ତି। ଯେଉଁ ଏକାନ୍ତର କୋଣ ହୁଅନ୍ତି ସେ କୋଣ ଦୁଇଟି ସମାନ ହୁଅନ୍ତି। ଏଠାରେ 2x ସହିତ ଏଠାରେ ଥିବା କୋଣର ପରିମାଣ ସମାନ। ଯେତେବେଳେ ଏଠାରେ 2x ଅଛି, ଏହି କୋଣର ପରିମାଣ ମଧ୍ୟ ତୁମର 2x degree ହେବ। ଆମେ ଜାଣିଛୁ ଗୋଟିଏ ସରଳ ରେଖାରେ ତାର କୋଣ 180 ଡିଗ୍ରୀ ହୋଇଥାଏ। ତୁମର ଗୋଟିଏ ରେଖାରେ ଗୋଟିଏ ପାର୍ଶ୍ୱରେ ଥିବା କୋଣର ସମଷ୍ଟି 180 ଡିଗ୍ରୀ। ତେବେ ଏଠାରେ ଆମେ ଗୋଟିଏ ସରଳରେଖା ପାଇଲା, ଏଇଟା ତୁମର ଗୋଟେ ସରଳରେଖା, ତାପରେ ଏଇ ରେଖାକୁ ଛେଦ କରୁଛି ଏ ରେଖା। ତେବେ ଏଠାରେ 2x degree ଏବଂ x degree ଏଇ ଦୁଇଟା ମିଶିଲେ ତୁମର ଏଠାରେ 180 ଡିଗ୍ରୀ ହେବ। 2x degree plus x degree ମିଶିଲେ ତୁମର 180 ଡିଗ୍ରୀ ହେବ। ତେବେ ଏଠାରେ ଦୁଇଟି ଏକ୍ସ ଗୋଟିଏ ଏକ୍ସ ମିଶିଲେ ତୁମର ତିନିଟି ଏକ୍ସ, 3x is equal ତୁମର 180 ଡିଗ୍ରୀ ହେବ। ତେବେ ଏକ୍ସର ମାନ ଏଠାରେ ତୁମର ଆସିବ 180କୁ 3 ହରଣ କଲେ ତୁମର 60 ଡିଗ୍ରୀ। ତୁମର 1 ନମ୍ବର ପ୍ରଶ୍ନର ଉତ୍ତର ଆସୁଛି 60 ଡିଗ୍ରୀ, ଯେଉଁଟାକି ତୁମର ଅପସନ୍ ନମ୍ବର ଏ ନମ୍ବର ଅପସନ୍ରେ ଅଛି। ତେବେ ଚାଲ ତୁମର ଦ୍ୱିତୀୟ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ମଧ୍ୟ ସେମିତି ଗୋଟେ ଚିତ୍ର ଦିଆହେଇଛି ଏବଂ ସେଠାରେ ଥିବା ମେଜର ଏ କୋଣର ପରିମାଣ କେତେ ବୋଲି କୁହାଯାଇଛି। ଦେଖ, 2 ନମ୍ବର ପ୍ରଶ୍ନରେ ପାର୍ଶ୍ୱସ୍ଥ ଚିତ୍ରରେ measure A is equal to କେତେ? ତେବେ ଦେଖ, ଗୋଟେ ଚିତ୍ର ଅଛି, ଏଠାରେ ଗୋଟେ ତ୍ରିଭୁଜ ଅଛି ଏ ବି ସି। ଏଠାରେ ବି କୋଣର ପରିମାଣ ତୁମର ଦିଆହେଇଛି 45 ଡିଗ୍ରୀ, ସି କୋଣରେ ଏ ତ୍ରିଭୁଜର ବହିସ୍ଥ କୋଣ ଏଠାରେ ଦିଆହେଇଛି 100 ଡିଗ୍ରୀ। ତେବେ ଏଠାରେ ମେଜର ଏ, ଏଇ ଏ କୋଣର ପରିମାଣ କେତେ ବୋଲି ତୁମକୁ ପ୍ରଶ୍ନ କରାଯାଇଛି। ତେବେ ଦେଖ, ଯେତେବେଳେ ଗୋଟେ ତ୍ରିଭୁଜର ବହିସ୍ଥ କୋଣ ଆମେ ନିର୍ଣ୍ଣୟ କରିଥାଉ, ସେତେବେଳେ ଆମେ ଜାଣିଥାଉ ଯେ ସେହି ବିନ୍ଦୁରେ ଥିବା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ସମଷ୍ଟି ସହିତ ସମାନ ହୁଏ। ତେବେ ଏଠାରେ ଯେଉଁ ବହିସ୍ଥ କୋଣ 100 ଡିଗ୍ରୀ ଅଛି, ଏହି କୋଣର ପରିମାଣ ବି କୋଣ ଏବଂ ଏ କୋଣର ପରିମାଣର ସମଷ୍ଟି ସହିତ ତୁମର ଏଠାରେ ସମାନ ହେବ। ତେଣୁ ଏଠାରେ ଦେଖ, ତୁମର measure A plus measure B, A କୋଣ ବି କୋଣର ପରିମାଣ ଯେତେ ମିଶିଲେ ଯେତେ ହେବ, ତାର ପରିମାଣ ତୁମର 100 ଡିଗ୍ରୀ ସହିତ ସମାନ ହେବ। ତେବେ ଏଠାରେ ତୁମର ଦେଖ, ମେଜର ବି କୋଣର ପରିମାଣ ତୁମର ଏଠାରେ ଅଛି 45 ଡିଗ୍ରୀ। ତେବେ ଏ କୋଣର ପରିମାଣ ତୁମର ଏଠାରେ ଆସିବ, ଦେଖ, ମେଜର ଏ ସମାନ 45 ଡିଗ୍ରୀ, ପାର୍ଶ୍ୱ ପରିବର୍ତ୍ତନ କଲେ ସେଠାରେ 100ରୁ ତୁମର 45ଟା ବିଯୋଗ ହେଇଯିବ ଏବଂ ତାର ଉତ୍ତର ଆସିବ 55 ଡିଗ୍ରୀ। 55 ଡିଗ୍ରୀ ଦେଖ ତୁମର 2 ନମ୍ବରର ବି ନମ୍ବର ଅପସନ୍ରେ ଅଛି। ବି ନମ୍ବର ଅପସନ୍ରେ ଥିବା ଉତ୍ତରଟି ଠିକ୍ ଉତ୍ତର। ତେବେ ଚାଲ ତୁମ ତୃତୀୟ ପ୍ରଶ୍ନ, 3 ନମ୍ବର ପ୍ରଶ୍ନରେ ଅଛି କ'ଣ ଅଛି ଦେଖିବା।
3 ନମ୍ବର ପ୍ରଶ୍ନରେ ମଧ୍ୟ ସେମିତି, ନିମ୍ନୋକ୍ତ ଚିତ୍ରରେ ଏକ୍ସର ପରିମାଣ କେତେ? ଏକ୍ସର ପରିମାଣ କେତେ? ଗୋଟେ ଚିତ୍ର ଦିଆହେଇଛି ଦେଖ, ଏଠାରେ ଦିଆହେଇଛି ତୁମର 2x minus 30 degree, x plus 60 degree. ଏଠାରେ ତୁମକୁ ପଚରାଯାଇଛି ଏକ୍ସର ମାନ କେତେ, ଏକ୍ସର ପରିମାଣ କେତେ। ତୁମର ଅପସନ୍ ଅଛି 50 ଡିଗ୍ରୀ, 70 ଡିଗ୍ରୀ, 90 ଡିଗ୍ରୀ ଏବଂ 110 ଡିଗ୍ରୀ। ଦେଖ, ଏଇଟା କରିବା ଆଗରୁ ମୁଁ କିଛି କହି ଦେଖୁଛି, ଦେଖ କହି ରଖୁଛି ତୁମକୁ, ଯେତେବେଳେ ଦୁଇଟି ସରଳରେଖା ପରସ୍ପର ଛେଦ କରିବେ, ଦୁଇଟି ସରଳରେଖା ଯେତେବେଳେ ପରସ୍ପର ଛେଦ କରିବେ, ତାର ବିପରୀତ କୋଣ, ଏଟା ଦେଖ ଏ ଓ ଏ ବି ସରଳରେଖା ଏବଂ ଅଛି ତୁମର ସି ଡି ସରଳରେଖା କୁ ଏ ଓ ବିନ୍ଦୁରେ ଛେଦ କରୁଛି। ଓ ବିନ୍ଦୁରେ ଯେତେବେଳେ ଛେଦ କରିବ, ଏଠାରେ ଏ ଓ ଡି ସହିତ ତୁମର ହେବ ସି ଓ ଡି, ଏଇ ଦୁଇଟି କୋଣ ସି ଓ ବି, ଏ ଓ ଡି ସହିତ ସି ଓ ବି, ଏଇ ଦୁଇଟି କୋଣ ପରସ୍ପର ସମାନ ହେବେ ଏବଂ ଏ ଓ ସି ସହିତ ତୁମର ବି ଓ ଡି ଦୁଇଟି ସମାନ ହେବେ। କାହିଁକି ନା ଏହାକୁ ପ୍ରତୀପ କୋଣ ବୋଲି କୁହାଯାଇଥାଏ। ପ୍ରତୀପ କୋଣ, ପ୍ରତୀପ କୋଣର ପରିମାଣ ସଦାବେଳେ ସମାନ ହୋଇଥାଏ। ବିପରୀତ କୋଣ ଏହା କିପରି କାହିଁକି ସମାନ ହୁଏ ଦେଖ, ଯେତେବେଳେ ଆମେ ଏଟାକୁ ଯଦି 50 ଡିଗ୍ରୀ ନେବା, କେତେ ଡିଗ୍ରୀ? 50 ଡିଗ୍ରୀ। ଏକ୍ଜାମ୍ପଲ ସହିତ ଦେଖ, 50 ଡିଗ୍ରୀ ଯେତେବେଳେ ନେବା, ଆମେ ଆଗରୁ ଜାଣିଛ ଯେ ଗୋଟିଏ ସରଳରେଖାର ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ। ଏଟା ଯେତେବେଳେ 50 ହେଲା, ଏଟା ତୁମର କେତେ ହେବ? 110 ହେବ। 110 ଏବଂ 50 ମିଶିଲେ 180। ଏଇଟା ଯେତେବେଳେ 150, ସରି, ତୁମର ଏଠାରେ ଆସିବ 130, 50, 60, 70, 80, 130 ହେବ। 50 ଏବଂ 130 ମିଶିଲେ ତୁମର 180 ହେବ। ଯେତେବେଳେ ଏଇ ସରଳରେଖାକୁ ପୁଣି ଦେଖିବା, 130, ଏଇ କୋଣର ପରିମାଣ ପୁଣି 50 ଡିଗ୍ରୀ ହେବ। 130 ଏବଂ 50 ମିଳିଲେ ଏଇଟା ମଧ୍ୟ ତୁମର 180। ଏଇଟା ଯେତେବେଳେ 50 ଡିଗ୍ରୀ ହେବ, ପୁଣି ଏଇଟା ତୁମର 130 ଡିଗ୍ରୀ ହେବ। ଏଇ ସରଳରେଖା ମଧ୍ୟ ପୁଣି 180 ଡିଗ୍ରୀ ହେବ। ସେଥିପାଇଁ ବିପରୀତ କୋଣ ପରସ୍ପର ସମାନ ହୋଇଥାନ୍ତି, ତାକୁ ଆମେ ପ୍ରତୀପ କୋଣ ବୋଲି କହିଥାଉ। ଏଠାରେ ତୁମେ ଦେଖ, ପ୍ରତୀପ କୋଣ ପରସ୍ପର ସମାନ, ତେଣୁ ଏକ୍ସ ପ୍ଲସ୍ 60 ସହିତ ତୁମର 2x minus 30 ହେବ। ତେବେ ଏଠାରେ ଆମେ ଯଦି ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, ସେତେବେଳେ କ'ଣ ହେବ? 30କୁ ଏହି ପାର୍ଶ୍ୱକୁ ଆଣିବା, ଏକ୍ସକୁ ସେଇ ପାର୍ଶ୍ୱକୁ ନେବା। ତେବେ ଏଠାରେ ହେଇଯିବ ଦେଖ, 60 ମାଇନସ୍ 30ଟା ଇଆଡ଼େ ଆସିଲେ ପ୍ଲସ୍ 30 ହେବ, 2x, ଏକ୍ସଟା ଏଠାରେ ପ୍ଲସ୍ ଅଛି, ସେ ପାର୍ଶ୍ୱକୁ ଗଲେ ମାଇନସ୍ ଏକ୍ସ ହେବ। ତେବେ ଏଠାରେ ଏକ୍ସର ମୂଲ୍ୟ ଦେଖ ଆସିଯାଉଛି ତୁମର 90। ଏକ୍ସର ପରିମାଣ ତୁମର ଏଠାରେ ପାଇଲା କ'ଣ? 90 ଡିଗ୍ରୀ। ତୁମର ଅପସନ୍ ନମ୍ବର ସିରେ ଥିବା ଉତ୍ତରଟି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ତୁମର ପ୍ରଶ୍ନ ନମ୍ବର 4ରେ ଅଛି ଦେଖ, ଗୋଟେ ଚିତ୍ର ଅଛି ଦେଖ, ସେ ଚିତ୍ର ଏଠାରେ ତିଆରି କରିଛି। ଏଇ ରେଖା ତୁମର ଏସି ରେଖା ଅଛି, ଏଟା ତୁମର ବିଡି ରେଖା ଅଛି, ଆଉ ଗୋଟେ ଅଛି ଏଟା ଇ ଅଛି। ଏଠାରେ ତୁମର ଦିଆହେଇଛି AOE 45 degree measure, EOD 70 degree measure, BOC କେତେ? BOC ତୁମକୁ ଏଠାରେ ପ୍ରଶ୍ନ କରାହେଇଛି। ତେବେ ଦେଖ, AOE, ଏ ମଝିରେ ଏଠାରେ କେନ୍ଦ୍ରବିନ୍ଦୁ ଓ ଏଠାରେ ଅଛି। AOE ତୁମର ଦିଆହେଇଛି ତୁମର 45 ଡିଗ୍ରୀ, EOD ଏଟା ତୁମର ଅଛି 70 ଡିଗ୍ରୀ। ପ୍ରଶ୍ନ ଅଛି BOC, ଏଠାରେ ତୁମର କେତେ ଡିଗ୍ରୀ କୁହାଯାଇଛି। ତେବେ ଦେଖ, ଯେତେବେଳେ ଏଇ ଦୁଇଟି ସରଳରେଖାକୁ ଆମେ ଦେଖିବା, ତେବେ ଏଇ କୋଣ ସହିତ, ଏ ଟୋଟାଲ କୋଣ ସହିତ ତୁମର ଏଠାରେ ଏଇଟା ତୁମର ପ୍ରତୀପ କୋଣ ହେବ, ପ୍ରତୀପ କୋଣ। ତେବେ ଏହି କୋଣର ପରିମାଣ କେତେ ହେବ? ଏ ଓ ଡି ର କୋଣର ପରିମାଣ ଏଠାରେ ହେବ, ଏ ଓ ଡି କୋଣର ପରିମାଣ ତୁମର ଏଠାରେ ଆସିବ 45 ପ୍ଲସ୍ 70, ତୁମର ଆସିବ 7 4 11, 115 ଡିଗ୍ରୀ ଆସିବ। ତେବେ ଏ ଓ ଡି ର ପରିମାଣ ତୁମର 115 ହେଲା, ତେବେ ବି ଓ ସି ର ମଧ୍ୟ ତୁମର 115 ଡିଗ୍ରୀ ହେବ। ତେବେ ଏଠାରେ measure BOC is equal to 115 degree. ତେବେ ଚାଲ ତୁମର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନରେ ଅଛି ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2, L1 ସମାନ୍ତର L2, ଦୁଇଟି ସମାନ୍ତର ରେଖା ଅଛି L1 L2 ଓ L3 ଛେଦକ, L3 ଯେଉଁ ରେଖା ଅଛି L3 ଏଇ ଦୁଇଟି ରେଖାକୁ ଛେଦ କରୁଛି L3। ତେବେ ଏଠାରେ ଦେଖ ଦୁଇଟି କୋଣର ପରିମାଣ ଦେଇଛି, ଗୋଟେ କୋଣର ପରିମାଣ 70 ଡିଗ୍ରୀ, ଏଇ କୋଣର ପରିମାଣ ତୁମକୁ ଦିଆହେଇଛି 70 ଡିଗ୍ରୀ ଏବଂ ଏଠାରେ ଦିଆହେଇଛି ତୁମକୁ 1 ଡିଗ୍ରୀ। ତେବେ ଏକ୍ସର ମାନ କେତେ? ଏକ୍ସ ଯେଉଁ କୋଣ ଅଛି ଏଇ କୋଣର ପରିମାଣ କେତେ? ଏଠାରେ ତୁମର ଅପସନ୍ ଅଛି 40 ଡିଗ୍ରୀ, 50 ଡିଗ୍ରୀ, 60 ଡିଗ୍ରୀ ଏବଂ 70 ଡିଗ୍ରୀ। ତେବେ ଏହି କୋଣର ପରିମାଣ ତୁମର ଏଠାରେ ହେବ 70 ଡିଗ୍ରୀ। କିପରି ହେଉଛି ଦେଖ, ଯେତେବେଳେ ଦୁଇଟି ସମାନ୍ତର ରେଖାକୁ ଗୋଟେ ରେଖା ଛେଦ କରୁଛି, ଅନ୍ତଃସ୍ଥ କୋଣ ଦେଖ ଏଠାରେ ଚାରୋଟି ଅଛି, 1 2 3 4, ଏହି ଚାରୋଟି କୋଣକୁ ଆମେ ଅନ୍ତଃସ୍ଥ କୋଣ କହିଥାଉ। ଏଇ ଯେଉଁ ଚାରୋଟି ଅନ୍ତଃସ୍ଥ କୋଣ ଅଛି 1 ଏବଂ 4, 1 ଆଉ 4, 2 ଏବଂ 3, ଏଇ ଯୋଡ଼ାମାନଙ୍କୁ ଆମେ ଏକାନ୍ତର କୋଣ କହିଥାଉ। କୋଉ କୋଣ? ଏକାନ୍ତର। ଏକାନ୍ତର କୋଣମାନଙ୍କର ପରିମାଣ ମଧ୍ୟ ସମାନ। ତେଣୁ ଯଦି ବି ଏହି କୋଣ 70 ଡିଗ୍ରୀ ହେବ, ଏକ୍ସର ମଧ୍ୟ ତାର ମାନ ମଧ୍ୟ 70 ଡିଗ୍ରୀ ହେବ। ତେବେ ଏଠାରେ ଏକ୍ସର ମାନ ତୁମର କେତେ ହେବ? 70 ଡିଗ୍ରୀ। ପ୍ରଶ୍ନ ନମ୍ବର 6 ଦେଖ କ'ଣ ଅଛି। 6 ନମ୍ବର ଅଛି ଦେଖ, ଗୋଟେ ଚିତ୍ର ଅଛି A O C B D ଆଉ ଗୋଟେ ଅଛି ଇ। ଏଠାରେ ଏ କୋଣର ପରିମାଣ ତୁମକୁ ଦିଆହେଇଛି 40 ଡିଗ୍ରୀ, ଏହାର ପରିମାଣ ଦିଆହେଇଛି 75 ଡିଗ୍ରୀ। ଦେଖ ପାର୍ଶ୍ୱସ୍ଥ ଚିତ୍ରରେ A O E ତୁମର ଦିଆହେଇଛି 75 ଡିଗ୍ରୀ, E O D ତୁମର ଦିଆହେଇଛି 40 ଡିଗ୍ରୀ ହେଲେ ମେଜର ଏ ଓ ବି କେତେ? Measure AOB, measure AOB ତାର ମାନ କେତେ, ତାର ମୂଲ୍ୟ କେତେ, କେତେ ଡିଗ୍ରୀ? ତେବେ ଦେଖ ଏଠାରେ ତୁମର ଗୋଟେ ସରଳରେଖା ଏଠାରେ ଅଛି, ଦେଖ BD ରେଖା, BD ରେଖାରେ ଏ ଗୋଟେ ପାର୍ଶ୍ୱର ପରିମାଣ କେତେ ହେବ? 180 ଡିଗ୍ରୀ। ତେବେ ଏ ଓ ବି ର ପରିମାଣ ତୁମର ହେଇଯିବ, ଏ ଓ ବି ର ପରିମାଣ ଏଠାରେ ଦେଖ ନିର୍ଣ୍ଣୟ କଲେ ତୁମର ଆସିବ, ଏଟା ଥିବ 40 ଡିଗ୍ରୀ, ଏଟା ଥିବ 75 ଡିଗ୍ରୀ ଏବଂ ଏହାର ପରିମାଣ ମିଶି ତୁମର ହେବ କେତେ ଡିଗ୍ରୀ? 180 ଡିଗ୍ରୀ। ତେବେ ଆମେ 180 ଡିଗ୍ରୀରୁ ଏହି ଦୁଇଟି କୋଣର ପରିମାଣ ସମଷ୍ଟି ଯେତେବେଳେ ବିଯୋଗ କରିବା, ତେବେ ତାର କୋଣର ପରିମାଣ ପାଇପାରିବା। ତେବେ ଏଠାରେ ଦେଖ 75 ଏବଂ ତୁମର 40 ମିଶିଲେ ତୁମର ଆସିବ କେତେ? 5 7 4 11, 7 4 11, 115 ଡିଗ୍ରୀ। ତେବେ 180ରୁ 115କୁ ଆମେ ବିଯୋଗ କରିଦେବା, ତେବେ ଏ ଓ ବି ର ପରିମାଣ ଆମେ ପାଇପାରିବା। ତେବେ ଏଠାରେ 115 ଯେତେବେଳେ ବିଯୋଗ କରିବା, ତେବେ ତାର ମୂଲ୍ୟ କେତେ ଆସିବ? 10ରୁ 5 ଗଲେ 5, 7ରୁ 1 ଗଲେ ତୁମର ଆସିବ 6, 1ରୁ 1 ଗଲେ 0। ତେବେ ତୁମର ଉତ୍ତର ଆସୁଛି କେତେ ଡିଗ୍ରୀ? 65 ଡିଗ୍ରୀ। ଏ ଓ ବି ର ପରିମାଣ ତୁମର ଏଠାରେ ପାଇବ 65 ଡିଗ୍ରୀ, ଯେଉଁଟା ତୁମର ଅପସନ୍ ନମ୍ବର ବି ଅଛି। ତେବେ ଚାଲ ତୁମର ପ୍ରଶ୍ନ ନମ୍ବର 7କୁ ଯିବା। 7ରେ ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜର ତିନୋଟି କୋଣର ପରିମାଣ ଦିଆହେଇଛି ଏବଂ କୋଣ ଏକ୍ସ ର ମାନ ପ୍ରଶ୍ନ କରାହେଇଛି। ପ୍ରଶ୍ନ ନମ୍ବର 7। 7 ନମ୍ବରରେ ଦେଖ ଅଛି ଏକ୍ସ ର ମାନ କେତେ। ଗୋଟେ ଚିତ୍ର ଦିଆହେଇଛି, ସେଠାରେ ଏକ୍ସ ର ମାନ କେତେ କୁହାହେଇଛି। ଏ ବି ସି ଗୋଟେ ତ୍ରିଭୁଜ ଅଛି। ଆମେ ଜାଣିଛୁ ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶି 180 ଡିଗ୍ରୀ। ଦେଖ, ଏଠାରେ ତିନୋଟି କୋଣର ପରିମାଣ ଦିଆହେଇଛି 3x plus 10, 3x plus 10, x plus 20, 2x minus 10। ତାର କୋଣ ମାନଙ୍କର ପରିମାଣ ଏଠାରେ ଦିଆହେଇଛି। ତେବେ ଏକ୍ସ ର ମାନ କେତେ? ଏଠାରେ ଦେଖ, ତିନୋଟି କୋଣକୁ ଯେତେବେଳେ ଆମେ ଯୋଗ କରିବା ତେବେ ଆମେ ପାଇବା ତିନୋଟି କୋଣର ପରିମାଣ ମିଶି 180 ଡିଗ୍ରୀ। ତେବେ ଏହି ତିନୋଟି କୋଣର ପରିମାଣ ମିଶିଲେ ତୁମର ଏଠାରେ ଆସିବ 180। ତେବେ ଦେଖ, ଯେତେବେଳେ ଆମେ ଏହାକୁ ଯୋଗ କରିବା, ଏଠାରେ ଅଛି ତିନୋଟି ଏକ୍ସ, ଗୋଟିଏ ଏକ୍ସ, ଦୁଇଟି ଏକ୍ସ, ଟୋଟାଲ ତୁମର ଛଅଟି ଏକ୍ସ, 6x। ଏବଂ ଏଠାରେ ଅଛି 20, ଏଠାରେ ଅଛି 10, 20 10 30, 30ରୁ ପୁଣି 10 ଗଲେ ତୁମର ଆସିବ 20, ସମାନ ତୁମର ହେଇଯିବ 180। 6x ର ମୂଲ୍ୟ ତୁମର ଆସିବ 6x ସମାନ 180ରୁ ତୁମର 120 କ'ଣ ହେବ? ବିଯୋଗ ହେବ। ବିଯୋଗ ହେଲେ ତୁମର ଆସିବ 160। 6x plus 20 is equal to 180। 6x is equal to ତୁମର ଆସିଲା 180ରୁ 20 160। X is equal to ଏଠାରେ ତୁମର ଆସୁଛି 180କୁ ପୁଣି 6ରେ ଯୋଗ ହରଣ କଲେ କେତେ ଆସିବ? ଦେଖ, ଏଠାରେ ତୁମର ଦଶମିକ ସଂଖ୍ୟା ଏଠାରେ ଆସିବ, ହେଲା, ଯୋଉଟା ତୁମର ଏଠାରେ ଅପସନରେ ନାହିଁ। 10, 20, 30, 40 ଅଛି। ତୁମର ଏଠାରେ ଉତ୍ତର ଆସିବ ଦେଖ, 6 ଦୁଣେ 6 3 8, 6 ଦୁଣେ 12, 40, 6, 636, 26.6 କେତେ ଗୋଟେ ସମଥିଙ୍ଗ 26 ପଏଣ୍ଟ କେତେ ଗୋଟେ ଆସିବ, ହେଲା। ତେବେ ଚାଲ ତୁମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 8। 8ରେ ଅଛି ଦେଖ, ପ୍ରଶ୍ନ ନମ୍ବର 8ରେ ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ର ମାନ କେତେ? ଏଠାରେ ମଧ୍ୟ ଗୋଟେ ଚିତ୍ର ଦିଆହେଇଛି ଏବଂ ତାର ପାର୍ଶ୍ୱରେ ଥିବା ଚିତ୍ରରେ ଏକ୍ସ ର ମାନ କେତେ? ଗୋଟେ ଚିତ୍ର ଅଛି, ଏଠାରେ ତାର ଏକ୍ସ ଡିଗ୍ରୀ, ଏଠାରେ ଅଛି ଏକ୍ସ ପ୍ଲସ୍ 10 ଡିଗ୍ରୀ, ଏଠାରେ ଅଛି ଏକ୍ସ ପ୍ଲସ୍ 20 ଡିଗ୍ରୀ। ତେବେ ଏଠାରେ ଏକ୍ସ ର ପରିମାଣ କେତେ? ଏଠାରେ ଦେଖ, ପୁଣି ଏଇ ତିନୋଟି କୋଣର ପରିମାଣ ମିଶି ତୁମର 180 ଡିଗ୍ରୀ। ତେବେ ଏକ୍ସ ପ୍ଲସ୍ 20 ପ୍ଲସ୍ ଏକ୍ସ ପ୍ଲସ୍ 10 plus X, ଏହି ତିନୋଟି କୋଣ ମିଶିଲେ ତୁମର ଏଠାରେ ଆସିବ 180। ତେବେ ଏଠାରେ ପୁଣି x x x, 3x, ତିନିଟି ଏକ୍ସ ପ୍ଲସ୍ 20 ଏବଂ 10 ମିଶିଲେ 30 ସମାନ ତୁମର ହେଇଯିବ 180। 3x ସମାନ ତୁମର ଆସିବ 180ରୁ 30 ତୁମର ବିଯୋଗ ହେଲେ ଆସିବ 150। ଏକ୍ସ ର ମୂଲ୍ୟ ତୁମର ଆସିବ 150/3। ତେବେ ତୁମର ହେଇଯିବ 50 ଡିଗ୍ରୀ। ଏକ୍ସ ର ମାନ ତୁମର ଏଠାରେ 50 ଡିଗ୍ରୀ, ଯେଉଁଟାକି ତୁମର ଅପସନ୍ ନମ୍ବର ଡିରେ ଅଛି। ତେବେ ଚାଲ ପ୍ରଶ୍ନ ନମ୍ବର 9କୁ ଯିବା। 9 ନମ୍ବରରେ ଅଛି ପୁଣି ସେମିତି ଗୋଟେ ଚିତ୍ର ଦିଆହେଇଛି ଏବଂ ସେଠାରେ ଗୋଟେ କୋଣର ପରିମାଣ କେତେ ବୋଲି ପଚରାଯାଇଛି। ତେବେ ଦେଖ, ଗୋଟେ ଚିତ୍ର ଏଠାରେ ଅଛି, ଏଠାରେ ଅଛି AOC। AOC ର ଏଠାରେ ଦିଆହେଇଛି ତୁମର AOC କୋଣର ପରିମାଣ ଦିଆହେଇଛି 55 ଡିଗ୍ରୀ। ଏଠାରେ ତୁମର ପ୍ରଶ୍ନ ଅଛି BOD, BOD ର ପରିମାଣ କେତେ? BOD ର ପରିମାଣ ଏଠାରେ କେତେ? ଦେଖ, ଏଇ ନମ୍ବର ଆଗରୁ ଥରେ ଗୋଟେ ଦୁଇଟି କରାହେଇ ସାରିଲାଣି। ତେବେ ଏହି ନମ୍ବରର ଉତ୍ତରଟି ତୁମେ ନିଜେ କରି କମେଣ୍ଟରେ ଜଣାଅ। ତାର ପରବର୍ତ୍ତୀ ପ୍ରଶ୍ନକୁ ମୁଁ ଏବେ ଯାଉଛି, ହେଲା। ତେବେ ଚାଲ ପ୍ରଶ୍ନ ନମ୍ବର 10କୁ ଯିବା। 10 ନମ୍ବରରେ ଅଛି ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ର ପରିମାଣ କେତେ? ଗୋଟେ ଚିତ୍ର ଅଛି, ଏଟା ଦିଆହେଇଛି 90 ଡିଗ୍ରୀ, ଏଟା ଦିଆହେଇଛି ତୁମର ଏକ୍ସ ପ୍ଲସ୍ 40 ଡିଗ୍ରୀ, ଏଠାରେ ଦିଆହେଇଛି 2x degree, ଏଠାରେ ଦିଆହେଇଛି 3x minus 10 degree. ତେବେ ଏଠାରେ କୁହାଯାଇଛି ଏକ୍ସ ର ପରିମାଣ କେତେ? ଦେଖ, ଯେତେବେଳେ ଆମେ ଗୋଟେ ବୃତ୍ତ ର ଟୋଟାଲ ପରିମାଣ ହେଇଥାଏ ତୁମର 360 ଡିଗ୍ରୀ, ତେବେ ଏଠାରେ ମଧ୍ୟ ଯେଉଁ କୋଣ ଚାରୋଟି ଅଛି ଏଇ ଟୋଟାଲର ପରିମାଣ ଏଠାରେ ମଧ୍ୟ ତୁମର 360 ଡିଗ୍ରୀ ହେବ। ଦେଖ, ଯେତେବେଳେ ଚାରୋଟି କୋଣର ପରିମାଣ ତୁମର ମିଶିବ ତାର ପରିମାଣ 360 ଡିଗ୍ରୀ ହେବ। ତେବେ ଦେଖ, 3x minus 10 plus 2x plus x plus 40 plus 90, ଏହା ମିଶିଲେ ତୁମର 360। ତେବେ ଏଠାରେ ଦେଖ, 3 2 5 1 6, ଏଠାରେ ତୁମର ଅଛି 6ଟି ଏକ୍ସ, ତେବେ 6x ହେବ। ତେବେ ସଂଖ୍ୟା ଏଠାରେ ଅଛି 90, 40, 130, 130ରୁ 10 ଗଲେ ତୁମର ହେଇଯିବ 120। 120 ଯଦି ପାର୍ଶ୍ୱ ପରିବର୍ତ୍ତନ ହେଇ ସେଇ ପାର୍ଶ୍ୱକୁ ଯିବ ତେବେ ତୁମର ସେଠାରେ କ'ଣ ହେବ? ତୁମର କଟାଣ ହେବ। 360ରୁ ଯଦି 120 କଟାଣ ହେବ ତେବେ ତୁମର ଆସିବ 240। ଏକ୍ସ ମୂଲ୍ୟ ତାପରେ ଆସିବ ତୁମର 240କୁ 6ରେ ହରଣ ହେବ। 6ରେ ହରଣ ହେଲେ ତୁମର ଆସିବ 6 4 24, 40 ଆସିବ। ତୁମର ଏକ୍ସର ମାନ ତୁମର ଏଠାରେ ଆସିଲା 40 ଡିଗ୍ରୀ। ତେବେ ଚାଲ ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଗୋଟେ ଚିତ୍ର ଅଛି, ଗୋଟେ ବୃତ୍ତ ଉପରେ ଗୋଟେ ଚିତ୍ର ଅଛି। ଦେଖ, ଏଠାରେ ଗୋଟେ ବୃତ୍ତ ଉପରେ ଗୋଟେ ଚିତ୍ର ଅଛି। ଦେଖ, ଏଟା ଗୋଟେ ଜିଆ, ଏଟା ହେଲା କେନ୍ଦ୍ରବିନ୍ଦୁ ଓ ଏ ବି ତୁମର ଦିଆହେଇଛି ତୁମର ଜିଆ, ଓ ଡି କେ ତୁମର ଦିଆହେଇଛି ଏଇଟା ଏ ବି ପ୍ରତି ଲମ୍ବ ଏବଂ ଏ ଓ ର ପରିମାଣ ଦିଆହେଇଛି ତୁମର। ଦେଖ, ଏ ଓ 5 ସେଣ୍ଟିମିଟର, ଏ ଓ ଡି ଦିଆହେଇଛି 3 ସେଣ୍ଟିମିଟର। ଏଠାରେ ତୁମର ଏ ବି ଜିଆର ଦୈର୍ଘ୍ୟ କେତେ? ଦେଖ, ପ୍ରଶ୍ନରେ ଆଉ ଥରେ କହିଦେଉଛି, ପାର୍ଶ୍ୱସ୍ଥ ଚିତ୍ରରେ ଓ ଡି ଏ ବି ପ୍ରତି ଲମ୍ବ ଗୋଟେ ଲମ୍ବ ଅଛି ODଟା, ଯେଉଁଟାକି ତୁମର ଡି ବିନ୍ଦୁରେ 90 ଡିଗ୍ରୀ ହେବ ଏବଂ OD 3 centimetre, ଓରୁ ଡିର ଦୂରତା 3 ସେଣ୍ଟିମିଟର, ଓରୁ ଏ କୁ ଦିଆଯାଇଛି 5 ସେଣ୍ଟିମିଟର ହେଲେ ଜିଆ ଏ ବିର ଦୈର୍ଘ୍ୟ କେତେ? ଏଠାରେ ଦେଖ, ଏ ବିର ଜିଆର ଦୈର୍ଘ୍ୟ କେତେ ତୁମକୁ ପ୍ରଶ୍ନ ଅଛି। ତେବେ ଦେଖ, ଏଠାରେ OAD ଗୋଟିଏ ଏଇଟା ସମକୋଣୀ ତ୍ରିଭୁଜ। ଯେତେବେଳେ ସମକୋଣୀ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଦିଆଯାଇଥାଏ, ତେବେ ଗୋଟିଏ ବାହୁର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କରିବାର ତାର ସୂତ୍ର ହେଲା କ'ଣ? ଆମର ଏଠାରେ ପିଥାଗୋରୀୟ ତିନୋଟିର ସୂତ୍ର ଆମେ ପ୍ରୟୋଗ କରିଥାଉ। ତେବେ ଏଠାରେ ଏଡି ହେଲା ଆମ ଏଠାରେ ଭୂମି ନିର୍ଣ୍ଣୟ କରିବା। ଯେହେତୁ ଏଇଟା ତୁମର କର୍ଣ୍ଣ ଅଛି, ଏଇଟା ତୁମର ଉଚ୍ଚତା ଅଛି, ଏଇଟା ତୁମର ଭୂମି। ଭୂମି ଯେତେବେଳେ ଆମେ ନିର୍ଣ୍ଣୟ କରିବା, ସେତେବେଳେ ତାର ସୂତ୍ର କ'ଣ? ବି is equal to ହୋଇଥାଏ h square minus p square root over. ତେବେ ଦେଖ, ଏଠାରେ ଏଚ୍ ବୋଲେ ଏଠାରେ ଆମର କର୍ଣ୍ଣକୁ ବୁଝିଥାଉ। ତେବେ 5ର ସ୍କୋୟାର ତୁମର ହେବ 25 ହେବ, ଆଉ ଉଚ୍ଚତା ବୋଲେ 3ର ସ୍କୋୟାର ଯେଉଁଟା 9 ହୋଇଥାଏ। 25ରୁ 9 କଟାଣ ହେଲେ ତୁମର ଆସିବ 16। 16ର ରୁଟ୍ ତୁମର ବାହାରିଥାଏ କେତେ? 4। ଯେତେବେଳେ ଆମେ ଏଡିର ଦୈର୍ଘ୍ୟ 4 ପାଇଲା, ଏଡିର ଦୈର୍ଘ୍ୟ ଏଠାରେ ତୁମର ଆସିଲା 4, ତେବେ ଏ ବିର ଦୈର୍ଘ୍ୟ କେତେ ହେବ? ଏ ବିର ଦୈର୍ଘ୍ୟ ହେବ ତୁମର ଏଠାରେ ଏଇଟା ତୁମର 4, ଏଇଟା ତୁମର 4। ଏ ବିର ଦୈର୍ଘ୍ୟ 4 4 ମିଶିଲେ କେତେ ହେବ? ଏ ବିର ଦୈର୍ଘ୍ୟ ତୁମର ଏଠାରେ ଆସିବ 8 ସେଣ୍ଟିମିଟର। ଏଟା ଥିଲା ତୁମର ଉତ୍ତର, ଯେଉଁଟା ତୁମର ଅପସନ୍ ନମ୍ବର ଡିରେ ଅପସନ୍ରେ ଅଛି।